ସ୍ପ୍ରାଇଟ୍ର କମାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ହେଇଛି ଇଭିନିଂ 7 ଓ କ୍ଲକ୍। ଆଉ ଚା ମୁଁ ଅଲରେଡ଼ି ପିଇ ଦେଇଥିଲି, ବିସ୍କିଟ୍ ଖାଇ ଦେଇଥିଲି। ଏବେ ଆଉ ଥରେ ଭୋକ ଲାଗିଲା, ତ ସେଦିନ କେକ୍ ଆଣିବାକୁ ଯାଇଥିଲୁ ଯେଉଁ, ସେଇଠୁ ଗୋଟେ ଭଲ ଜିନିଷ ଆଣିଥିଲି, କୁକିଜ୍ ଆଣିଥିଲି। ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ ସେମାନେ ତ ଜାଣିଥିବେ, କେକ୍ ବାଲା ଗୋଟେ ବେକରୀ ସପ୍ ଅଛି ବାଙ୍ଗାଲୋରରେ, ବହୁତ ହିଁ ମାନେ ଫେମସ୍। ତାର କେକ୍ ମୋତେ ବହୁତ ଭଲ ଲାଗେ। ସ୍ପେଶାଲି ମାନେ ତା କେକ୍ରେ କ'ଣ ହୁଏ ନା, ମାନେ ବେଶୀ କ୍ରିମ୍ ନଥାଏ। ଅଲଗା ମାନେ କେକ୍ରେ ମୁଁ ଯେତିକି ମାନେ ଅବଜର୍ଭ କରିଛି, ମାନେ ଯେତିକି କେକ୍ ଥିବ ନା, ମାନେ ତା ଡବଲ୍ ଲେୟର୍ କ୍ରିମ୍ ଦେଇ ଦେଇଥିବେ। ତ ଆର ନା ବହୁତ କମ୍ କ୍ରିମ୍ ଥାଏ, ସେଥିପାଇଁ ମୋତେ ବହୁତ ପସନ୍ଦ ଲାଗେ। ସେଥିପାଇଁ ଆମେ ଏତେ ଦୂର ଯାଇକି ସେଦିନ ଆଣିଥିଲୁ। ତ ସେଦିନ ମୁଁ ଏଇଟା ଆଣିଥିଲି କୁକିଜ୍, ଏଇଟା କେକ୍ ବାଲାର। ତ ଏଇଟା ଗୋଟେ ହେଉଛି ବାଦାମ କୁକିଜ୍ ବୋଧେ, ଆଉ ଗୋଟେ ହେଉଛି କରା କୁକିଜ୍। କାଜୁ ପଡ଼ିଛି ଆ ଦେହରେ, କାଜୁ ପଡ଼ିଛି, ବଟ୍ ଏଇଟା ମିଠା ଲାଗିବନି, ଖରା ଲାଗିବ। ଖରା ମାନେ ହେଉଛି ଟିକେ ରାଗ ଲାଗିବ, ସ୍ପାଇସି। ତ ଏଇଟା ୱିଦାଉଟ୍ ସୁଗାରର। ତ ଏଇ ଦୁଇଟା ଆଣିଥିଲି। ଯଦି କିଏ ବାଙ୍ଗାଲୋରରେ ରହୁଛନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ କେକ୍ ବାଲାର, ଆପଣଙ୍କୁ ନିହାତି ଭଲ ଲାଗିବ। ମୁଁ ତ ସବୁବେଳେ ଆଣେ, ଖାଏ। ଏବେ ଏଇ ପାଖରେ ତ ନାହିଁ, ତ ଦୂର ହେଇଯାଉଛି, ତ ମୁଁ ଏତେ ଆଣିପାରୁନି, ବଟ୍ ଭଲ ଲାଗେ। ତ ଏବେ ସେଇଟା ଖାଇବା। ଆଉ ତାପରେ ଆକ୍ଚୁଆଲି ଆଜି ପିଜା ବନେଇବି। ପିଜା କାଇଁ ବନେଇବି ନା, ଚିଜ୍ ଥିଲା ବହୁତ ଦିନ ହେଲାଣି, ବନେଇ ପାରୁନି। ସେଥିପାଇଁ ଆଜି ଭାବିଲି ୟୁଟିଲାଇଜ୍ କରିବା, ଗୋଟେ ପିଜା ବନେଇଦେବା। ଆଉ ବେବିକର୍ନ ବି ଥିଲା, କ୍ୟାପ୍ସିକମ୍ ଥିଲା, ତ ଭାବିଲି ପିଜା ବନେଇଦେବି ଆଉ ପିଜା ଚ୍ୟାଲେଞ୍ଜ କରିଦେବା ଗୋଟେ, ହେଲା। ଦେଖିବା କିଏ ଜିତୁଛି, ସେ ଜିତୁଛନ୍ତି ନା ମୁଁ। ସେଦିନ ତ ମାନେ ଗୁପଚୁପ୍ ଚ୍ୟାଲେଞ୍ଜ ସେ ଜିତିଗଲେ ସିନା, ବଟ୍ ଏଇଟାରେ ତ ଆଉ ହେବନି, ଆଉ ଚାନ୍ସ ଦେବାନି। ଏଥର ନିହାତି ମାନେ ମୁଁ ଜିତିବି, ହେଲା। ଅଲରେଡ଼ି ମାନେ ପିଜାର ଡୋ ବନେଇକି ରଖିଦେଇଛି, ତ ଘଣ୍ଟାଟେ କି 2 ଘଣ୍ଟା ପରେ ବନେଇବି, ମାନେ ମିଟିଂ ସରିଲା ପରେ ବନେଇବି। ପିଜାର ଡୋ କେମିତି ବନା ହେବ ତାର ରେସିପି ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ଆପଣଙ୍କୁ ଯଦି ଦରକାର ଅଛି ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ନହେଲେ ଆପଣ ଡାଇରେକ୍ଟ ଯାଇକି ଚ୍ୟାନେଲ୍ ଭିଡ଼ିଓରେ ବି ଦେଖିପାରିବେ ପିଜା ଡୋର ରେସିପି। ଆଉ ପିଜା ସସ୍ର ରେସିପି ମୁଁ ଛାଡ଼ିନି ବୋଧେ, ଭାବିଥିଲି ଛାଡ଼ିବି ବୋଲି, ବଟ୍ ଜଣା ନାହିଁ। ଆପଣମାନଙ୍କୁ ଯଦି ଦରକାର ଅଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିହାତି ତାକୁ ଅପଲୋଡ଼ କରିଦେବି। ତ ଆଜି ଖାଲି ପିଜା ଚ୍ୟାଲେଞ୍ଜ କରିକି ଦେଖେଇବା। ଚାଲ ଏବେ କୁକିଜ୍ ଖାଇନେବା। ଭଲ ଲାଗୁଛି, ମୋତେ ସବୁବେଳେ ଭଲ ଲାଗେ। ଆଉ ଏଥିରେ ନା ବେଳେ କ'ଣ ପତ୍ର ପକାନ୍ତି, ଜଣା ନାହିଁ ଠିକ୍ସେ ଜାଣିନି, ମୁଁ ଭାବୁଛି ମେଥି ପତ୍ର ବୋଧେ, ଜଣା ନାହିଁ, ବଟ୍ ଅଲଗା କିଛି କି କ'ଣ ଜଣା ନାହିଁ। ଏତେ ମେଥିର ସ୍ମେଲ୍ କିନ୍ତୁ ଆସୁନି, ବଟ୍ ଗୋଟେ କ'ଣ ପତ୍ର ପଡ଼ିଛି ଯେଉଁଟାକି ଟିକେ କଡ଼ା କଡ଼ା ଲାଗୁଛି, ଆଉ କାଜୁ ପଡ଼ିଛି, ବହୁତ ଭଲ ଲାଗୁଛି। ଆପଣ ଯଦି ପାଖରେ କେଉଁଠି ରହୁଛନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଇଟା ସୁଇଟ୍ ବାଲା, ସୁଇଟ୍ କୁକିଜ୍। ଏଇଟା ହେଉଛି କ'ଣ ବାଦାମ, ବାଦାମ ଆଉ କାଜୁ ବି ପଡ଼ିଛି ଛୋଟ ଛୋଟ କୁକିଜ୍। ତ ଫାଷ୍ଟ ଟିକେ ରାଗା ଖିଆ ହେଲା, ଏବେ ଟିକେ ମିଠା ଖିଆ। ଆଉ ଏବେ ମୋର ଗୋଟେ ମିଟିଂ ଅଛି, ମୋ ମିଟିଂ ସରିଗଲା ପରେ ପିଜା ବନେଇଦେବା ଫଟାଫଟ, ତାପରେ ପିଜା ଚ୍ୟାଲେଞ୍ଜ କରିବା, ହୋମ୍ ମେଡ଼୍ ପିଜା ଚ୍ୟାଲେଞ୍ଜ। ଦେଖିବା କିଏ ଜିତୁଛନ୍ତି। ଏଥର ତ ନିହାତି ମୁଁ ଜିତିବି, ମୁଁ ମୋର ମାନେ ପ୍ରାଣ ପ୍ରାଣ ଲଗେଇଦେବି ପୁରା ପିଜା ଫଟାଫଟ ଖାଇବାରେ। ଫିର୍ ବି ଦେଖିବା, ହେଲା। ମିଟିଂ କରିକି ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ମିଟିଂ ସାରି ଦେଇକି ପଳେଇ ଆସିଛି କିଚେନ୍କୁ ପିଜା ବନେଇବା ପାଇଁ। ଏଠି ଦେଖନ୍ତୁ ମୋର ପିଜା ଡୋ କେତେ ସୁନ୍ଦର ଫୁଲି ଯାଇଛି। ମୁଁ ମାନେ ଏତିକି ଭଳିଆ କରିଥିଲି, ଏବେ ଦେଖନ୍ତୁ କେତେ ଡବଲ୍ ହେଇଯାଇଛି। ଘଣ୍ଟାଟେ ଭିତରେ ଏମିତି ମାନେ ଫୁଲିକି ପୁରା ଡବଲ୍ ହେଇଯାଇଛି। ଏମିତି ଦେଖନ୍ତୁ, ଯେତେ ଫୁଲିବ ନା ସେତେ ସ୍ପଞ୍ଜି ହେବ।
ମୁଁ ପିଜାର ଯେଉଁ ମାନେ କଞ୍ଚା ଟମାଟୋ ଯେଉଁ ସସ୍ ବନେଇକି ଆରଥରକ ମାନେ ଆପଣଙ୍କୁ ଦେଖେଇଥିଲି, ତ ସେଇଟା ତ ମୁଁ ଆଜି ବନେଇନି। ଆଜି ମୁଁ ବହୁତ କମ୍ ଟାଇମ୍ ଭିତରେ କରିବି। ତ ସେଥିପାଇଁ ମୁଁ ଟମାଟୋ କିଚଅପ୍ ବା ଟମାଟୋ ସସ୍ ୟୁଜ୍ କରିକି ମୁଁ ସେ ପିଜାର ସସ୍ଟା ବନେଇବି। ଆପଣ ଚାହିଁଲେ ରେଡ଼ିମେଡ଼୍ ସସ୍ ବି ୟୁଜ୍ କରିପାରିବେ, ବଟ୍ ଟମାଟୋ ସସ୍ରେ ଆପଣ ଯେଉଁ ଡ୍ରାଇ ଚିଲି ଫ୍ଲେକ୍ସ ଅଛି ତାକୁ ମିଶେଇକି ସେଇଟା ସସ୍ ବନେଇବା। କେମିତି ବନେଇବେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଟମାଟୋ ସସ୍ ନେଇଛି। ତାପରେ ଏଥିରେ ମୁଁ ଏଇ ରେଡ଼୍ ଚିଲି ଫ୍ଲେକ୍ସ ଯେଉଁ ଅଛି ନା, ଯେଉଁଟା ପିଜାରେ ପଡ଼େ, ତ ସେଇଟା ମୁଁ ପକେଇବି। ବାସ୍ ଏତିକି ସିମ୍ପଲ୍ ସେ ସସ୍। ଆପଣ ଚାହିଁଲେ ଏଥିରେ ପେପର ଫେପର ପକାଇ ପାରିବେ, ବଟ୍ ଏଇଟା ମୋର ସିମ୍ପଲ୍। ପିଜା ବନେଇବା ପାଇଁ ଏଇଟା ପିଜାର ପ୍ୟାନ୍ ନେଇଛି, ମାଇକ୍ରୋୱେଭ୍ରେ ରଖିବା ପାଇଁ ଏଇଟା ପିଜାର ପ୍ୟାନ୍ଟା। ତ ଏଇଥିରେ ମୁଁ କ'ଣ କରିବି, ପିଜା ତଳେ ଷ୍ଟିକ୍ ନ ହେବା ପାଇଁ ବୋଲି ମୁଁ ଏଥିରେ ଟିକେ ମଇଦା ଡଷ୍ଟିଂ ଏମିତି କରିଦେବି, ପିଜା ଆଉ ତଳେ ଷ୍ଟିକ୍ ହେବ। ମୁଁ ଆଜି ଏଇଠି ଥିନ୍ କ୍ରଷ୍ଟ ପିଜା ବନେଇବି, ଯେଉଁଟାକି ମୁଁ ପୁରା ପତଲାର କରିବି, ଯେଉଁଟାକି ବେଶୀ ଫୁଲିବନି ବଟ୍ ଟିକେ କ୍ରଷ୍ଟି ରହିବ। ତ ମୁଁ ଆଜି ସେମିତି ବନେଇବି। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ପିଜା ଡୋକୁ ପୁରା ଭଲସେ ସ୍ପ୍ରେଡ଼୍ କରିଦେଉଛି ଚାରିଆଡ଼େ। ଆଉ ଆଜି ବହୁତ ପତଳାର କରିବି। ଲାଷ୍ଟ ଟାଇମ୍ ମୁଁ ଯେଉଁ ସ୍ପେଶାଲ୍ ପିଜାର ରେସିପିର ଭିଡ଼ିଓ ଦେଇଥିଲି, ସେଥିରେ ମୁଁ ପୁରା ମୋଟା କରି ରଖିଥିଲି, ଯେଉଁଟାକି ବହୁତ ଫୁଲିକି ପୁରା ସ୍ପଞ୍ଜି ହେଇଥିଲା। ଏଇଟା ମୁଁ ପତଳା କରି ସ୍ପ୍ରେଡ଼୍ କଲା ପରେ ଗୋଟେ ଫୋକ୍ ନେଇଛି। ଫୋକ୍ ସାହାଯ୍ୟରେ ଏମିତି ଗୋଟେ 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 ଏମିତି ହୋଲ୍ କରିଦେଉଛି, ଯେଉଁଟାକି ଇଭେନଲି ପୁରା ବେକ୍ ହେବ, କେଉଁଠି ବି କଞ୍ଚା ରହିବନି। ତାପରେ ନେକ୍ସଟ ମୁଁ ଏଇଠି କ'ଣ କରିଛି ନା, ସସ୍ ଯେଉଁ ବନେଇଥିଲି ଟମାଟୋ ସସ୍ରେ, ତାକୁ ମୁଁ ମାରିଛି ଏଇଠି। ମୁଁ ବେଶୀ ସସ୍ ୟୁଜ୍ କରିନି, କାରଣ ମୋତେ ଏଇ ଟମାଟୋ ସସ୍ର ପିଜା ସସ୍ ବନେଇଲେ ବହୁତ ମିଠା ଲାଗେ, ମୋତେ ଏତେ ପସନ୍ଦ ଲାଗେନି ଖାଇବା ପାଇଁ। ସେଥିପାଇଁ ମୁଁ ବହୁତ କମ୍ ମାରିଛି। ସେଥିପାଇଁ ଦେଖିବେ ମୋ ପିଜାଟା ଲାଷ୍ଟରେ ବେକ୍ ହେଲା ପରେ ଟିକେ ମାନେ ହ୍ୱାଇଟିସ୍ ଲାଗୁଛି, ଯେମିତିକି ରେଡ଼୍ ହେଇକି, ଯେମିତି ଆପଣ ନର୍ମାଲ୍ ପିଜା ସସ୍ ଯେଉଁ ଟମାଟୋର ୟୁଜ୍ କଲେ ଯେମିତି ଗୋଟେ ରେଡ଼ିସ୍ ହେଇକି ପୁରା ବେକ୍ ହେଇଥିବ, ସେମିତି ମୋର ହେଇନି, ଟିକେ ହ୍ୱାଇଟ୍ ହେଇକି ରହିଛି, କାରଣ ବହୁତ କମ୍ ମାତ୍ରାର ସସ୍ ପକେଇଛି, ସେଥିପାଇଁ ଏମିତି ହେଇଛି। ଆପଣଙ୍କୁ ଯଦି ପସନ୍ଦ ମିଠା, ତାହେଲେ ଆପଣ ଅଧିକ ସସ୍ ବନେଇକି ମାନେ ଭଲସେ ମାରିପାରିବେ। ଅଦରୱାଇଜ୍ ଆପଣ ଯେଉଁ ପିଜା ସସ୍ ବନେଇକି ଯେଉଁ ଟମାଟୋର ମୁଁ ଯେଉଁ ରେସିପି ଆପଣଙ୍କୁ ଯଦି ଦରକାର ଅଛି କହିବେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି।
ମୁଁ ଏମିତି ଅଳ୍ପ ଅଳ୍ପ ଚିଜ୍ ପକାଇଦେଲି। ତାପରେ ମୁଁ ଏଥିରେ ସବୁ ପରିବାକୁ ରଖିବି।
ସେ ରେସିପି ଅଲରେଡ଼ି ମୋ ପାଖରେ ଅଛି। ତ ସେଇଟା ବନେଇଲେ ବହୁତ ହିଁ ଟେଷ୍ଟି ଲାଗିବ, ୟମି ଲାଗିବ ପିଜା ପୁରା, ମାନେ ବଢ଼ିଆ ଗୋଟେ ମାନେ ଲୁକ୍ ବି ଆସିବ। ତ ଆପଣଙ୍କୁ ତ ମୁଁ ପ୍ରିଫର୍ କରିବି ସେଇଟା ବନେଇକି ଖାଆନ୍ତୁ। ଏଇଟା ଗୋଟେ ଜଷ୍ଟ ରେଡ଼ିମେଡ଼୍, ଏଇଟା ଛୋଟ ଛୁଆଙ୍କ ପାଇଁ ମାନେ ଆପଣ ୟୁଜ୍ କରିପାରିବେ, ମିଠା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତାପରେ ଦେଖନ୍ତୁ ଏଇଠି ମୁଁ ମାନେ ଚିଜ୍ ପକାଇଦେଲି ଟିକେ ଉପରେ ଫାଷ୍ଟ ଗୋଟେ ଲେୟାର୍, କାରଣ ଟିକେ ଚିଜି ଚିଜି ଲାଗିବ। ତାପରେ ମୁଁ ସବୁ ଭେଜିଟେବୁଲ୍ ଯାହା ବି ଅଛି, କ୍ୟାପ୍ସିକମ୍, ପିଆଜ ଆଉ ବେବିକର୍ନ ଯାହା ବି ଅଛି ସବୁ ଛୋଟ ଛୋଟ କାଟିଥିଲି, ତାକୁ ଏମିତି ରଖିଦେଲି। ତା ଉପରେ ପୁଣି ମୁଁ ଆଉ ଗୋଟେ ଲେୟାର୍ର ଚିଜ୍କୁ ଗ୍ରେଟ୍ କରିକି ପକାଇବି, ଯେଉଁଟା ଟିକେ ଅଧିକ ଚିଜି ଲାଗିବ। ମାଇକ୍ରୋୱେଭ୍କୁ ନା ମୁଁ ଅଲରେଡ଼ି ପ୍ରି ହିଟ୍ କରିକି ରଖିଦେଇଛି। ତ ଏବେ ମୁଁ ବାସ୍ ବେକ୍ କରିବି। ଲାଷ୍ଟ ମୋର ଯେଉଁ ପିଜା ଭିଡ଼ିଓରେ ମୁଁ ପୁରା ଡିଟେଲି ଦେଖେଇଛି, ତ ଆପଣ ଯଦି ପୁରା ପିଜାର ରେସିପି ଚାହୁଁଛନ୍ତି ତ ସେଇ ଭିଡ଼ିଓ ଯାଇକି ଫଲୋ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଇଥିରୁ ଜାଣିଯିବେ ପିଜାର ପୁରା ରେସିପି ଆଉ କେମିତି ଡୋ ବନେଇବି, କେମିତି କ'ଣ ବେକ୍ କରିବେ, ସବୁ ଡିଟେଲ୍ସ ମିଳିଯିବ। ଆପଣଙ୍କୁ ପିଜା ସସ୍ର ଯଦି ରେସିପି ଦରକାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତା'ର ରେସିପି ବି ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ମୋର ପିଜା ରେଡ଼ି ହେଇଯାଇଛି। ଭେଜ୍ ପିଜା କ'ଣ ଫାର୍ମ ହାଉସ୍ କି ଏକ୍ସଟ୍ରା ଭଜାନା ଯାହା ବି କହିପାରିବେ, ସିଏ ରେଡ଼ି ହେଇଯାଇଛି, କାରଣ ଏଥିରେ ସବୁ ପଡ଼ିଛି, ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ, ମସରୁମ୍ ସବୁ ପଡ଼ିଛି। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା।
ରେଡ଼ି। କାଢ଼ିଦେଲେ ଗ୍ୟାସ୍ ପଳଉଛି ତମକୁ ତ ଜାଣିନ। Ready, one.
Pizza ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ନଥିଲେ ମଜା ଲାଗେନି।
ତ ଫାଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ଧୀରେ ଖାଇବା। ଟମାଟୋ ସସ୍ର ଯୋଉ ମାନେ ପିଜା ସସ୍ଟା ନା ଟିକେ ସୁଇଟ୍ ସୁଇଟ୍ ଲାଗିବ। ନର୍ମାଲ ଟମାଟୋ ଯୋଉ ବନାଅ ପୁରା ଟେଷ୍ଟି ଲାଗିବ।
ଏଇଟା ସେକେଣ୍ଡଟା।
ପେଟ ଫୁଲ ଗୋଟେ।
ଏତେ ବଡ଼ ପିଜା ବନେଇଥିଲି, ମାନେ ଗୋଟେ ପିସ୍ରେ ହିଁ ମୋର ପେଟ ପୁରିଯାଇଛି।
ସେମ୍।
ଆଜି ବି ତମେ ଜିତିବ। ଆଉ ଥମ୍ସଅପ୍ ଭଲ ଲାଗୁନି। ଏତେ ବଡ଼ ଅଛି ନା ଜିତିବି।
ଓଭରଟେକିଂ କଲେ ହିଁ ହବ।
ଏତେ ସାରା ପଡ଼ିଛି ଭେଜିଟେବଲ୍ସ। ଜିତିଗଲି।
ଆହୁରି ଅଛି।
ମତେ ଜିତିବା ପାଇଁ ଚେଷ୍ଟା କରୁଥିଲି। ଆଜି ପୁରା କମ୍ପିଟିସନ ଟକ୍କର ନା, ସେମ୍ ସେମ୍। ଆଜି ଆଟଲିଷ୍ଟ ସ୍ପ୍ରାଇଟ୍ର କମାଲ।
ସରିଲା।
Last bite.
ମୁଁ ଆଉ ଟିକେ ଖାଇପାରୁନି, ମୋର ବହୁତ ଓଭର ହେଇଯାଇଛି। ଆଉ ଚେଷ୍ଟା କଲେ ବି ମୋର ପଶି ପାରିବନି। ହେଇଯାଇଛି ବହୁତ ହିଁ କମ୍ ଖାଇବ। ସେ ଯାହା ହଉ, ସିଏ ତାଙ୍କର ୱିନର୍ ହେଇଗଲେ, ସେ ଜିତିଗଲେ। ଆଉ ଥରେ ବି ସେ ଜିତିଗଲେ, କଂଗ୍ରାସ। ହଁ, ହଉ। ତ ଫ୍ରେଣ୍ଡସ୍, ପିଜା ଚ୍ୟାଲେଞ୍ଜ ହେଇଗଲା। ଆଉ ମୁଁ ଆଉ ଥରେ 19-20ରେ ହାରିଗଲି, ଆଉ ସେ 19-20ରେ ଜିତିଗଲେ, କାରଣ ମୋର ଆଉ ବହୁତ ହିଁ କମ୍ ବଳିଥିଲା ଏତିକି, ତ ସିଏ ଜିତିଗଲେ। ତାଙ୍କୁ ବହୁତ ବଡ଼ କଂଗ୍ରାସ କରିଦେବେ କମେଣ୍ଟରେ, କମେଣ୍ଟ ବକ୍ସରେ କଂଗ୍ରାଚୁଲେସନ୍ ଜଣେଇଦେବେ। ଜିତି ଯାଇଛନ୍ତି, ଗୋଟେ ଖୁସି କଥା, ଟିକେ ଜଣେଇଦେବେ। ହଉ, ମୁଁ ତ 19-20ରେ ହାରିଛି, ଏଥିରେ କ'ଣ ଦୁଃଖ ମାନେ କରିବାର କଥା ନା କ'ଣ କହୁଛୁ?
ଠିକ କଥା।
ବଟ୍ ହାରିଛି ମାନେ ତ ହାରିଛି ଆଉ।
ହାର ଜିତ ତ ଚାଲିଛି, ହାର ଜିତ ତ ଚାଲିଛି।
ମୋ ଲାଷ୍ଟ ଟାଇମ୍ର ଡାଇଲଗ୍ଟା ମାରୁଛନ୍ତି, ହାର ଜିତ ତ ଚାଲେ ଆଉ। ବଟ୍ ହାର ଜିତ ଚାଲୁଛି ମାନେ ଏଇଥରକ ମୋ ଟର୍ନ ଆସିବାର ଥିଲା ନା, ମୁଁ ଜିତିବି ବୋଲି।
ହୁଁ।
ଦେଖିଲା ବେଳକୁ ତାଙ୍କର ପଳେଇ ଆସିଲା। ଛାଡ଼, ଯୋଉଟା ବି ହେଲା, ସିଏ ଜିତିଲେ ମାନେ ମୁଁ ଜିତିଲି, ଯେମିତି ମୁଁ ଆରଥରକ କହିଥିଲି, ତ ସିଏ ମାନେ ମୁଁ ଜିତିଗଲି।
ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଆଉ ଚ୍ୟାଲେଞ୍ଜ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟାକୁ ଗୋଟେ ଭଲ ଲାଇକ୍ କରିଦେବେ, ହେଲା। ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି, ହେଲା, ରହିଲି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ମୋର ଜଣେ ସବସ୍କ୍ରାଇବର ପ୍ରିୟମ୍ବଦା, ତାଙ୍କର ଆଜି ବର୍ଥଡେ। ସେ କହିଥିଲେ ତାଙ୍କୁ ୱିଶ୍ କରିବା ପାଇଁ। ତ wish you happy birthday Priyambada, ସବୁବେଳେ ଖୁସିରେ ରୁହ, ହେଲ୍ଦି ରୁହ। ଆଉ ଜଣେ ମୋର ସବସ୍କ୍ରାଇବର, ସିଏ ହେଉଛନ୍ତି ଅମିତ କୁମ୍ଭାର। ସେ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ଭାଣିଜୀ ଲିପ୍ସାର ବର୍ଥଡେ, ସେଥିପାଇଁ ଲିପ୍ସା, ତୁମକୁ ଗୋଟେ ହାପି ଭଲ ବର୍ଥଡେ ୱିଶ୍ କରୁଛି। ସବୁବେଳେ ଖୁସିରେ ରୁହ, ହେଲ୍ଦି ରୁହ, ଭଲ ପାଠ ପଢ଼, ଭଲ ମଣିଷ ହୁଅ।